13 ତାରିଖ ପାଇଁକା ବର୍ଷା ବୃଦ୍ଧି ହେବାର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟା ଭିତରେ ତୀବ୍ର ହୋଇ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଯେତେବେଳେ ଡିପ୍ରେସନ୍ ବନିବ, ମୋଷ୍ଟଲି ଡିପ୍ରେସନଟା ବନିବାର ସମ୍ଭାବନା ଅଛି କୋଷ୍ଟାଲ ୱେଷ୍ଟବେଙ୍ଗଲ ଏବଂ ତା ପାଖାପାଖି ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ। କାଲି ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ମାୟାନମାର ଉପରେ ଥିଲା। ସେ ଏବେ ବର୍ତ୍ତମାନ ତାର ପୋଜିସନ୍ ରହିଛି south west Bangladesh and neighbourhood। ଆଉ ଏବେ ତାର ହାଇଟ୍ ଅଛି 7.6 kilometer from mean sea level। ଆଉ ଆଗାମୀ 24 ଘଣ୍ଟା ଭିତରେ ଏଇଟା ଆର ଇନଫ୍ଲୁଏନ୍ସରେ ଗୋଟେ ଲୋ ପ୍ରେସର ଏରିଆ, ଲଘୁଚାପ ବନିବାର ସମ୍ଭାବନା ରହିଛି କୋଷ୍ଟାଲ ବାଂଲାଦେଶ ଆଉ ତା ପାଖାପାଖି ଏରିଆରେ। ଆଉ ତାପରେ ସେଟା ସ୍ଲୋଲି ମୁଭ୍ କରିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ ଏବଂ ପରବର୍ତ୍ତୀ 48 ଘଣ୍ଟା ଭିତରେ ତୀବ୍ର ହୋଇ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଯେତେବେଳେ ଡିପ୍ରେସନ୍ ବନିବ, ମୋଷ୍ଟଲି ଡିପ୍ରେସନଟା ବନିବାର ସମ୍ଭାବନା ଅଛି କୋଷ୍ଟାଲ ୱେଷ୍ଟବେଙ୍ଗଲ ଏବଂ ତା ପାଖାପାଖି ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ। ତା ଇନଫ୍ଲୁଏନ୍ସରେ ଆମର 13 ତାରିଖ, 14 ତାରିଖ, ଇଭିନ୍ 15 ତାରିଖରେ ଓଡ଼ିଶାରେ ମୋଷ୍ଟଲି ବର୍ଷା ରହିବ ଆଉ ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ବେଶୀ କିଛି ବର୍ଷା ନାହିଁ। ସ୍କାଟର୍ଡ ପ୍ଲେସେସରେ କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି ଘଡ଼ଘଡ଼ି ବିଜୁଳି ସହିତ। ଘଡ଼ଘଡ଼ି ବିଜୁଳି ପାଇଁକି ୱାର୍ଣ୍ଣିଂ ଦିଆଯାଇଛି। ମୋଷ୍ଟଲି ଘଡ଼ଘଡ଼ି ବିଜୁଳି ରହିବ କୋଷ୍ଟାଲ ଓଡ଼ିଶାରେ, ଉପକୂଳବର୍ତ୍ତୀ ଅଞ୍ଚଳରେ, ତା ସହିତ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ। 13 ତାରିଖ ପାଇଁକା ବର୍ଷା ବୃଦ୍ଧି ହେବାର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କଳାହାଣ୍ଡି ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ 13 ତାରିଖରେ ରହିବ। 12 ତାରିଖ, 13 ତାରିଖ ପାଇଁ ବିଜୁଳି ଘଡ଼ଘଡ଼ି ପାଇଁକି ମଧ୍ୟ ହେଭି ରେନ୍ ସହିତ ୱାର୍ଣ୍ଣିଂ ଦିଆଯାଇଛି। 14 ତାରିଖରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ସ୍ଥାନରେ ଭେରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି କେଉଁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼। ତା ସହିତ ପ୍ରବଳ ବର୍ଷା କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, କେଉଁଝର, ବରଗଡ଼, କୋରାପୁଟ, ନବରଙ୍ଗପୁର, ଯାଜପୁର, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର ଏବଂ ଭଦ୍ରକ, ବାଲେଶ୍ୱର ବି। ଆଉ 15 ତାରିଖରେ ବର୍ଷା ପରିମାଣ କମିବାର ସମ୍ଭାବନା ରହିଛି। 15 ତାରିଖ ବେଳକୁ କେବଳ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ। ସେଥିପାଇଁ ତାପରେ 15 ତାରିଖ ପରେ ବର୍ଷା ମୋଷ୍ଟଲି କମିଯିବ। ସେଥିପାଇଁକି କାଲିଠାରୁ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଫିସରମ୍ୟାନ୍ ୱାର୍ଣ୍ଣିଂ ଦିଆଯାଇଛି। ଫିସରମ୍ୟାନ୍ ମାନଙ୍କୁ ଯିବାକୁ ମନା କରାଯାଇଛି, ମୋଷ୍ଟଲି ନର୍ଥ ଓଡ଼ିଶା କୋଷ୍ଟ ପାଇଁକା।
ମ୍ୟାଡ଼ାମ୍, ଉପର ମୁଣ୍ଡରେ ବିଶେଷ ବର୍ଷା ରହିଛି କି? ପାଣି ବଢ଼ିବାର ସମ୍ଭାବନା ରହିଛି କି?
ହଁ, ମୋଷ୍ଟଲି ବର୍ଷା ବେଶୀ ରହିବ ଉତ୍ତର ଓଡ଼ିଶାରେ। ଦକ୍ଷିଣ ଓଡ଼ିଶାରେ କମ୍ପାରେଟିଭଲି କମ୍ ବର୍ଷା ରହିବାର ସମ୍ଭାବନା ରହିଛି।
ଛତିଶଗଡ଼ରେ ମ୍ୟାଡ଼ାମ୍ ବର୍ଷା ରହିଛି କି?
ଛତିଶଗଡ଼ରେ ଏବେ ବର୍ଷା ନାହିଁ, କିନ୍ତୁ 2 ଦିନ ପରେ ଛତିଶଗଡ଼ରେ ବି ବର୍ଷା ରହିବ।
ଏବେ ଦୁଇଟି ଗେଟ୍ ଖୋଲାଯାଇଛି।
ବର୍ଷା ଆଗରୁ ହେଇଥିଲା ଯେଉଁ ଡିପ୍ରେସନ୍ ପାଇଁକି, ତା ପାଇଁ ପାଣି ଗେଟ୍ ଖୋଲା ଯାଇଥିବ, କିନ୍ତୁ ଏବେ ଆଜି ପାଇଁ ବର୍ଷା ନାହିଁ ଛତିଶଗଡ଼ରେ ବେଶୀ କିଛି।
ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଉ ବର୍ଷା ହେବାର ଅଛି କି ଉପର ମୁଣ୍ଡରେ?
ହଁ, ଲଘୁଚାପ କହିଲେ ବର୍ତ୍ତମାନ ବନିଲା ପରେ ତା ମୁଭମେଣ୍ଟ ମୋଷ୍ଟଲି ରହିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ରେ, ଯାହାଫଳରେ କି ଛତିଶଗଡ଼ ଆଡ଼କୁ 2-3 ଦିନ ପରେ ଛତିଶଗଡ଼ରେ ବି ବର୍ଷା ହେବାର ସମ୍ଭାବନା ରହିଛି, ଇଭିନ୍ ଭାରି ବର୍ଷା ବି ହେଇପାରେ।
ବନ୍ୟା ହେଇପାରେ କି?
ସେଇଟା ପରେ କହିବା।
ମ୍ୟାମ୍, ବାହାରେ ଗୁଳୁଗୁଳି ଏବେ ବେଶୀ ଅନୁଭୂତ ହେଉଛି।
ହଁ, ହ୍ୟୁମିଡ଼ିଟି ଅଛି, ଇଭିନ୍ ବେଳେବେଳେ କ୍ଲିଅର୍ ସ୍କାଏ ହେଉଛି, ଖରା ହେଉଛି, ଗୁଳୁଗୁଳି ବି ରହିବ।